ବାହାନଗାରେ ଭୟଙ୍କର ଛାତିଥରା ରେଳ ଦୁର୍ଘଟଣାର ଲୁହ ଆଜି ବି ଆଖିରୁ ଶୁଖିନାହିଁ। ଏବେ ବି ସେ ଭୟଙ୍କର ଦୃଶ୍ୟକୁ ଭୁଲି ପାରିନାହାନ୍ତି ପ୍ରତ୍ୟକ୍ଷଦର୍ଶୀ। କେତେ ଯେ କୋଳ ଖାଲି କରିଛି କରମଣ୍ଡଳ, ତାର ଠିକଣା ନାହିଁ। କାହାର ସିନ୍ଦୁର ପୋଛି ଦେଇଛି ତ ଆଉ କାହାର କୋଳ ଶୂନ୍ୟ କରିଦେଇଛି। କେହି କିଛି ଭାବିବା ଆଗରୁ ମାତ୍ର କେଇ ମିନିଟ୍ ଭିତରେ କରମଣ୍ଡଳ ସାଜିଗଲା କାଳମଣ୍ଡଳ। ଆଉ ଦେଖୁ ଦେଖୁ 275ରୁ ଅଧିକ ଲୋକଙ୍କର ଜୀବନ ନେଇଗଲା। ଏବେ ଡାକ୍ତରଖାନାରେ କିଛି ଲୋକ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି, ଆଉ କିଛି ଲୋକ ଚିକିତ୍ସିତ ହେଉଛନ୍ତି। ଆଉ ଏବେ ରେଳ ଦୁର୍ଘଟଣାର 2 ଦିନ ପରେ ବାହାନଗା ରେଳ ଷ୍ଟେସନରୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ସମସ୍ତଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ପ୍ରଥମେ ମାଲବାହୀ ଟ୍ରେନ୍ ଓ ପରେ ଯାତ୍ରୀବାହୀ ଏକ୍ସପ୍ରେସ୍ ମଧ୍ୟ ଚଳାଚଳ କରିଛି ଏବଂ ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ଚିହ୍ନଟ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ନମ୍ବର ଅନୁସାରେ ଲଗାଯାଇଥିବା ଫଟୋ ଚିତ୍ରକୁ ଦେଖି ଆତ୍ମୀୟମାନେ ମୃତଦେହ ଚିହ୍ନିବାକୁ ପ୍ରୟାସ କରୁଛନ୍ତି। ମୃତଦେହଗୁଡ଼ିକ ଏତେ କ୍ଷତବିକ୍ଷତ ହୋଇଯାଇଛି ଯେ ତାହା ଫଟୋରେ ଦେଖିବା ବି ବେଶ୍ କଷ୍ଟଦାୟକ। ଏହାରି ଭିତରେ ଅନେକ ନିଜ ସମ୍ପର୍କୀୟଙ୍କ ମୃତଦେହ ପାଇନଥିବା ଅଭିଯୋଗ କରିଛନ୍ତି। ଯେଉଁମାନଙ୍କୁ ମୃତଦେହ ମିଳୁଛି, ପ୍ରଶାସନ ପକ୍ଷରୁ ଆମ୍ବୁଲାନ୍ସ ଯୋଗେ ସେମାନଙ୍କ ଘରକୁ ପଠାଇବାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ମୃତକଙ୍କ ପରିବାରକୁ ସରକାରୀ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। Bureau report, Dinalipi live.